ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଚାଲିଛି ଲଗାଣ ଲଘୁଚାପ ବର୍ଷା। ବିଲରେ ପଡ଼ିଛି କଟା ଧାନ, ଚିନ୍ତାରେ ଚାଷୀ। ଆଜି ବି ହେବ ବର୍ଷା। କାଲିଠାରୁ ବଢ଼ିବ ଶୀତ। ଗତକାଲି ତାପମାତ୍ରା ରାଉରକେଲା 8.4 ଡିଗ୍ରୀ, ସୁନ୍ଦରଗଡ଼ 10.5, ଝାରସୁଗୁଡ଼ା 10.4,
For marketing and promotional videos.
କିରେଇ 11.3, ଭୁବନେଶ୍ୱର 20.4 ଏବଂ କଟକରେ 18.5 ଡିଗ୍ରୀ ରେକର୍ଡ। ବଣ୍ଡା ଘାଟିବାସୀଙ୍କୁ ଆବାସ ପାଇଁ ଅଧିକ 50,000 ଟଙ୍କା ଦିଆଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର 56 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି ଅପଡେଟ୍। ଅଧିକାଂଶ ବୟସ୍କ ବର୍ଗ ଓ ପିଲାଙ୍କ ତଥ୍ୟ।
SafeMusicList.
ଓଡ଼ିଶାରେ ପୁଣି ବଢ଼ିବ ବିଜୁଳି ବିଲ୍। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। ରାଜଧାନୀରେ ପୁଣି ପଥ ଉତ୍ସବ। ଆସନ୍ତାକାଲି 6ଟା 30ରେ ରାମ ମନ୍ଦିର ରାସ୍ତାରେ ହେବ, ସୂଚନା ଦେଲେ ପ୍ରୀତିନନ୍ଦା ରାଉତରାୟ। ରାଜ୍ୟର ବିଭିନ୍ନ ହାଇସ୍କୁଲରେ 11,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ଟାଟା ପାୱାର ପକାଉଛି ମନ ଇଚ୍ଛା ବାକିଆ ବିଦ୍ୟୁତ୍ ବିଲ୍, ଶୁଣିବାକୁ ନାହିଁ କେହି। କଟକ 42 ମୌଜା ଗୋବିନ୍ଦପୁର ଅଞ୍ଚଳର ପ୍ରସନ୍ନ ପରିଡ଼ା ଦେବେ ଆତ୍ମାହୁତି।
Marketing and promotional videos.
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ, ରାଜନୈତିକ ଆକ୍ରୋଶ ଅଭିଯୋଗ। କୋରାପୁଟ ଜିଲ୍ଲାରେ ଚାଷୀ ଏବର୍ଷ ଆଳୁ ଅମଳ କରିବେ। ପ୍ରାୟ 1133 ହେକ୍ଟର ଜମିରେ ହୋଇଛି ରବି ଆଳୁ ଚାଷ। ସମ୍ବଲପୁରରେ ବିଶ୍ୱ ସଂସ୍ଥାରୁ 505 ଜାଲ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଜବତ, 72 ଲକ୍ଷ ଟଙ୍କା ଅକାମୀ। ସେୟାର ବଜାରରେ 10 ଲକ୍ଷ ନିବେଶ। ମନରେଗା ଯୋଜନାରେ କଟକ ଜିଲ୍ଲାରେ ଖରାପ ପ୍ରଦର୍ଶନ ପାଇଁ 12 ଜଣ ଏଡିଓଙ୍କ ଦରମା ବନ୍ଦ। ଭବାନୀପାଟଣା ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ପିକଅପ୍ ଧକ୍କାରେ ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର। ଅନୁଗୁଳ ପ୍ରଶାନ୍ତି ହୋଟେଲ ଛକରେ ଦୁର୍ଘଟଣା, ଟ୍ରକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର, ଡ୍ରାଇଭର ଫେରାର।
Royalty free.
ଭୁବନେଶ୍ୱରରେ ଟାଟା ପାୱାର ଠିକାଦାରମାନେ ଅନୁମତି ନ ନେଇ ମନ ଇଚ୍ଛା ରାସ୍ତା ଖୋଳୁଛନ୍ତି, ଭିଡିଓ ଭାଇରାଲ। ବିରାଟ କୋହଲି ଓ ଅନୁଷ୍କା ଭାରତ ଛାଡ଼ି ଲଣ୍ଡନରେ ସପରିବାର ରହିବେ ବୋଲି ସୂଚନା। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲାଙ୍କ ଦେହାନ୍ତ। ରାଜସ୍ଥାନ ଭାନକୋଟରା ପେଟ୍ରୋଲ ପମ୍ପ ପାଖରେ ସିରିଜ ଦୁର୍ଘଟଣା, ଜଳିଗଲା 40ରୁ ଅଧିକ ଗାଡ଼ି, 8 ଜୀବନ୍ତ ଦଗ୍ଧ।
Royalty free.
Madhya Pradesh Bhopal ମିଣ୍ଡୋରି ଜଙ୍ଗଲରୁ ଏକ ପରିତ୍ୟକ୍ତ କାରରୁ 52 କିଲୋ ସୁନା ଓ 10 କୋଟି ଟଙ୍କା ଜବତ। ଅଯୋଧ୍ୟା ରାମ ମନ୍ଦିରକୁ ଆଣ୍ଡ୍ରଏଡ୍ ଫୋନ୍ ମନା, ଆଇଫୋନ୍କୁ ଅନୁମତି। ଡିସେମ୍ବର 28ରୁ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍।
Videos.
ଉପଯୁକ୍ତ ମାନଦଣ୍ଡ ପାଳନ ନ କରିବାରୁ ଇଣ୍ଡସଇଣ୍ଡ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ କଲେ 27.30 ଲକ୍ଷ ଟଙ୍କାର ଜରିମାନା। ବଜ୍ର ତୋପ ପାଇଁ ଏଲ୍ଆଣ୍ଡଟି ସହିତ 7629 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷର କଲେ ପ୍ରତିରକ୍ଷା ମନ୍ତ୍ରଣାଳୟ। ହିନ୍ଦୁ ବିରୋଧରେ ବାଂଲାଦେଶରେ 22 ହିଂସା ମାମଲା ଓ ପାକିସ୍ତାନରେ 120 ମାମଲା।
For marketing and promotional.
December 31 ରେଜିରୋ night celebration ଆୟୋଜନ ପାଇଁ ଅବକାରୀ ବିଭାଗର ଅନୁମତି ଜରୁରୀ।